ନମସ୍କାର, ଡିବେଟ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। ଡିବେଟ୍ ଟାଇମ୍ରେ ଆଜି ଏକ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା। ରାଷ୍ଟ୍ରୀୟ ରାଜନୀତିରେ ଏବେ ବେଶ ଚର୍ଚ୍ଚା ଆଲୋଚନା ଉତ୍ତରପ୍ରଦେଶକୁ ନେଇ, ପଶ୍ଚିମବଙ୍ଗକୁ ନେଇ, କର୍ଣ୍ଣାଟକକୁ ନେଇ, ରାଜସ୍ଥାନକୁ ନେଇ। କେବଳ ସେତିକି ନୁହେଁ, ଗତକାଲି ଏନ୍ସିପିର ମୁଖ୍ୟ ଶରଦ ପାୱାରଙ୍କୁ ମୁମ୍ବାଇରେ ଯେ ରଣନୀତିକାର ଅଛନ୍ତି, ୟା ପୂର୍ବରୁ ଯିଏ ମମତା ବାନାର୍ଜୀଙ୍କର ରଣନୀତିକାର ଥିଲେ, ତା ପୂର୍ବରୁ ଯିଏ ଅରବିନ୍ଦ କେଜରିୱାଲଙ୍କର ଥିଲେ, ପ୍ରଶାନ୍ତ କିଶୋର ଷ୍ଟ୍ରାଟେଜିଷ୍ଟ ଯାହାଙ୍କୁ କୁହାଯାଉଛି ପଲିଟିକାଲ ଷ୍ଟ୍ରାଟେଜିଷ୍ଟ, ସେ 3 ଘଣ୍ଟାରୁ ଅଧିକ ସମୟ ତାଙ୍କ ସହିତ ଆଲୋଚନା କରିଛନ୍ତି। କାଲି ଏମାନଙ୍କ ଭିତରେ କ'ଣ ଆଲୋଚନା ହେଲା ତାକୁ ନେଇ ବହୁ ପ୍ରକାରର ଚର୍ଚ୍ଚା ଆଲୋଚନା ବିଭିନ୍ନ ଗଣମାଧ୍ୟମରେ ସାମ୍ନାକୁ ଆସିଲା। ଏ ପ୍ରସଙ୍ଗରେ ନବାବ ମଲ୍ଲିକ, ଏନ୍ସିପିର ନେତା ତଥା ମୁଖପାତ୍ର, ରାଷ୍ଟ୍ରୀୟ ମୁଖପାତ୍ର, ଆଜି ଏଏନ୍ଆଇକୁ ଏକ ସାକ୍ଷାତକାର ଦେଲେ ଏବଂ ସ୍ପଷ୍ଟ କରିଦେଲେ ଯେ 2024 ପାଇଁ ମୋଦି ବିରୋଧୀ ମେଣ୍ଟ ଏକ ପ୍ରକାରର ହେବାକୁ ଯାଉଛି, ଯେଉଁ ପ୍ରସଙ୍ଗରେ ପ୍ରଶାନ୍ତ କିଶୋର କଥା ହୋଇଛନ୍ତି ଏନ୍ସିପିର ମୁଖ୍ୟ ଶରଦ ପାୱାରଙ୍କ ସହିତ। ଏବଂ ଶରଦ ପାୱାର ଜାଣିବାକୁ ଚାହିଁଛନ୍ତି ରାଷ୍ଟ୍ରୀୟ ରାଜନୀତିର ଦୃଶ୍ୟପଟ ପ୍ରସଙ୍ଗରେ, ଅର୍ଥାତ୍ ଯେହେତୁ ପୂର୍ବରୁ ଉତ୍ତରପ୍ରଦେଶ 2017ରେ, ଦିଲ୍ଲୀ ବିଧାନସଭା ନିର୍ବାଚନ, ତା ସହିତ ଯଦି ଆମେ କହିବା ତାମିଲନାଡୁର ବିଧାନସଭା ନିର୍ବାଚନ ଏବଂ ପଶ୍ଚିମବଙ୍ଗର ବିଧାନସଭା ନିର୍ବାଚନ, ଏସବୁଥିରେ ପ୍ରଶାନ୍ତ କିଶୋର ଆଣ୍ଡ କୋ ତାଙ୍କର ଯେଉଁ ଟିମ୍ ରହିଛି ଏମାନଙ୍କର ସିଧାସଳଖ ସମ୍ପୃକ୍ତି ରହିଥିଲା। ତେଣୁ ବିଭିନ୍ନ ରାଷ୍ଟ୍ରୀୟ ଦୃଶ୍ୟପଟ ପ୍ରସଙ୍ଗରେ ଭୋଟରମାନଙ୍କର ମତାମତ, ମୁଡ୍ ଏସବୁ କିଛି ସେ ଜାଣିବାକୁ ଚାହିଁଥିଲେ। ତା ପରବର୍ତ୍ତୀ ସମୟରେ ନବାବ ମଲ୍ଲିକ ଏହା ବି କହିଲେ ଯେ ନ୍ୟାସନାଲ କଂଗ୍ରେସ ପାର୍ଟିର ଯେ ମୁଖ୍ୟ ଶରଦ ପାୱାର ଅନେକ ସମୟରେ ସେ ଚାହୁଁଛନ୍ତି ଏଭଳି ଏକ କିଛି ଆଞ୍ଚଳିକ ଦଳଙ୍କୁ ନେଇ ଏକ ମେଣ୍ଟ ଗଠନ କରାଯାଉ, ଯାହା ଆସନ୍ତା 2024 ସାଧାରଣ ନିର୍ବାଚନରେ ମୋଦିଙ୍କ ବିରୋଧରେ କାର୍ଯ୍ୟ କରିବ। ଏବଂ ଏହି ମେଣ୍ଟରେ ଯେହେତୁ 2022ରେ ଉତ୍ତରପ୍ରଦେଶର ନିର୍ବାଚନ ରହିଛି, ଏଥିରେ ସମାଜବାଦୀ ପାର୍ଟିର ମୁଖ୍ୟ ତଥା ସମାଜବାଦୀ ପାର୍ଟିର ଅଖିଳେଶ ଯାଦବ ଏବଂ ତାଙ୍କ ସହିତ ଅନ୍ୟ ଯେଉଁ ଚିନ୍ତାଧାରାର ମେଣ୍ଟମାନେ ବା ରାଜନୈତିକ ଆଞ୍ଚଳିକ ଦଳମାନେ ଅଛନ୍ତି ସେମାନଙ୍କୁ ଏ ମେଣ୍ଟରେ ସାମିଲ କରାଇବା ନେଇ ଏକ ପ୍ରୟାସ ଆରମ୍ଭ କରାଯାଇପାରେ ଏବଂ ତାର ନେତୃତ୍ୱ ଶରଦ ପାୱାର ନେବାକୁ ମଧ୍ୟ ପ୍ରସ୍ତୁତ ଅଛନ୍ତି, ଏକଥା ବି ସେ ପରୋକ୍ଷରେ କହିଛନ୍ତି। ତେଣୁ ମୋଟାମୋଟି ଭାବରେ ବାସ୍ତବିକ ମୋଦିଙ୍କୁ ଚେକ୍ ଦେବାକୁ ଏ ଯେଉଁ ଆଞ୍ଚଳିକ ମେଣ୍ଟ ବା ଫେଡେରାଲ ଫ୍ରଣ୍ଟ ବର୍ତ୍ତମାନ ସମୟରେ କୁହାଯାଉଛି, ଇଏ ୟୁପିଏ 2 ହେଇପାରେ, ଅଣ କଂଗ୍ରେସ ଅଣ ବିଜେପି ହେଇପାରେ, ତାକୁ ନେଇ ବହୁ ପ୍ରକାର କଳ୍ପନା ଜଳ୍ପନା ଚାଲିଲାଣି। ଇଏ କେତେ ଦୂର ବାସ୍ତବବାଦୀ ଏବଂ କ'ଣ ରଣନୀତି ରହିବ, ବର୍ତ୍ତମାନ ଦୃଶ୍ୟପଟରେ ଏହା କେତେ ଦୂର ସମ୍ଭବପର ଏବଂ ଶରଦ ପାୱାର ଯଦି ନେତୃତ୍ୱ ନେବେ ତାଙ୍କ ସହିତ କେଉଁମାନେ ଆସିବେ ଏବଂ କଂଗ୍ରେସର ଭୂମିକା କ'ଣ ରହିବ, ବିଜେପି ଉତ୍ତରପ୍ରଦେଶରେ କିଛି ନୂଆ ଷ୍ଟ୍ରାଟେଜି ଗ୍ରହଣ କରିବ କି, ସେପଟେ କର୍ଣ୍ଣାଟକ ହେଲା, ରାଜସ୍ଥାନ, ପଞ୍ଜାବରେ ମଧ୍ୟ ବିଧାନସଭା ନିର୍ବାଚନ, ସେଠି କଂଗ୍ରେସର ବିବାଦ, ଏଭଳି ସ୍ଥିତିରେ ମୋଟାମୋଟି ଆଜିର ଆଲୋଚନା ମୋଦିଙ୍କୁ ଚେକ୍ ଦେବ ଆଞ୍ଚଳିକ ମେଣ୍ଟ। 2022ରେ ଉତ୍ତରପ୍ରଦେଶର ନିର୍ବାଚନ ଆଉ 8ରୁ 9 ମାସ ରହିଲା ନିର୍ବାଚନକୁ। ଏଭଳି ସ୍ଥିତିରେ କରୋନା ପରିଚାଳନାକୁ ନେଇ ଯୋଗୀ ସରକାରଙ୍କ ଉପରେ କଡ଼ା ସମାଲୋଚନା। ଉତ୍ତରପ୍ରଦେଶର ଯେଉଁ ଚିତ୍ର ସାମ୍ନାକୁ ଆସିଲା ତାହା ସାରା ଦେଶବାସୀ ଦେଖିଛନ୍ତି ଏବଂ ତାକୁ ନେଇ ସବୁଠୁ ସମାଲୋଚନାର ଶିକାର ହୋଇଛନ୍ତି ଉତ୍ତରପ୍ରଦେଶର ସରକାର। ଏଭଳି ସ୍ଥିତିରେ ପାଖାପାଖି 2-2.5 ଘଣ୍ଟାର ଆଲୋଚନା ଯୋଗୀ ଆଦିତ୍ୟନାଥଙ୍କର ହୋଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ, ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ, ବିଜେପିର ଯିଏ ମୁଖ୍ୟ ତଥା ସଭାପତି ଅଛନ୍ତି ଜେପି ନଡ୍ଡାଙ୍କ ସହିତ। ଅନ୍ୟପଟେ ଜିତିନ ପ୍ରସାଦ ଯେତେବେଳେ ମିଶିଲେ ବିଜେପିରେ, ତାଙ୍କୁ ନେଇ ବର୍ତ୍ତମାନ ସମୟରେ କଂଗ୍ରେସର କ୍ୟାମ୍ପରେ କିଛିଟା ଚର୍ଚ୍ଚା ଆଲୋଚନା ମଧ୍ୟ ହୋଇଗଲାଣି। ପ୍ରଶାନ୍ତ କିଶୋର ଏନ୍ସିପି ମୁଖ୍ୟଙ୍କୁ ଭେଟିବା ପରେ ଏବେ ରାଜନୈତିକ ଦୃଶ୍ୟପଟ ଆହୁରି ସରଗରମ। ୟା ଭିତରେ ପ୍ରିୟଙ୍କା ଗାନ୍ଧୀ ପୂର୍ବ ଉତ୍ତରପ୍ରଦେଶରୁ ତାଙ୍କର ଯେଉଁ ପ୍ରଚାର ଅଭିଯାନ ଗତ 2 ବର୍ଷରୁ ଅଧିକ ସମୟ ଧରି ସେ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, ପ୍ରିୟଙ୍କା ଗାନ୍ଧୀଙ୍କ କଥା ଉଲ୍ଲେଖ କରାଯାଉଛି, ମମତା ବାନାର୍ଜୀଙ୍କ କଥା ଉଲ୍ଲେଖ କରାଯାଉଛି ଏବଂ ତା ଭିତରେ ମିସା ଭାରତୀଙ୍କ କଥା କୁହାଯାଉଛି ଏବଂ ୟା ଭିତରେ ସୁପ୍ରିୟା ସୁଲେଙ୍କ କଥା ମଧ୍ୟ କୁହାଯାଉଛି। ମୋଟାମୋଟି ଭାବରେ ମୁମ୍ବାଇରେ ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କୁ ପ୍ରଶାନ୍ତ କିଶୋର ଭେଟିବା ପରେ ଏକ ମେଣ୍ଟ ହେବା ନେଇ ଯେଉଁ ଭିତ୍ତି ତା ପ୍ରସଙ୍ଗରେ ଆଲୋଚନା ହୋଇଥିବା କଥା ନବାବ ମଲ୍ଲିକ ସ୍ପଷ୍ଟ ଆଜି କରିଦେଇଛନ୍ତି ଏଏନ୍ଆଇ ମାଧ୍ୟମରେ ଏକ ସାକ୍ଷାତକାର ଦେଇ। ଏଭଳି ସ୍ଥିତିରେ ଅନ୍ୟ ଯେଉଁ ଆଞ୍ଚଳିକ ଦଳଗୁଡ଼ିକ ଅଛନ୍ତି, ଅର୍ଥାତ୍ ଆମ୍ ଆଦମୀ ପାର୍ଟି ହେଲା, ଟିଆର୍ଏସ୍ ହେଲା, ୱାଇଏସ୍ଆର୍ କଂଗ୍ରେସ ହେଲା ବା ସମାଜବାଦୀ party, BSP, SP, JDS, RJD, TMC, BJD। BJD ପୂର୍ବରୁ ଯଦି ବା ସ୍ପଷ୍ଟ କରିସାରିଛି ଯେ ଆମେ ସମଦୂରତା ରକ୍ଷା କରୁଛୁ ସବୁ ମେଣ୍ଟଠାରୁ, ପୂର୍ବରୁ ତାଙ୍କୁ ଆମନ୍ତ୍ରଣ ବହୁତ ଥର ମଧ୍ୟ କରାଯାଇଛି, କୌଣସି ମେଣ୍ଟରେ ସେମାନେ ସାମିଲ ହେଇନାହାନ୍ତି। ରାଜ୍ୟର ସ୍ୱାର୍ଥ ପ୍ରସଙ୍ଗରେ ଯେଉଁମାନେ କାମ କରିବେ, ଓଡ଼ିଶାର ସ୍ୱାର୍ଥ ପ୍ରସଙ୍ଗରେ ବିଜେଡି ତାଙ୍କ ସହିତ ଯିବ, ଏକଥା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଲ୍ଲେଖ କରିଛନ୍ତି। କିନ୍ତୁ ତେଣୁ ବିଜେଡିକୁ ବାଦ ଦେଲେ ଅନ୍ୟ ଏଇ ଯେଉଁ ସବୁ ଆଞ୍ଚଳିକ ଦଳଗୁଡ଼ିକ ରହିଲେ, ଏମାନେ ଶରଦ ପାୱାରଙ୍କ ସହିତ ଯିବେ କି? ତା ସହିତ ୟୁପିଏର ଯିଏ ଅଧ୍ୟକ୍ଷ ଅଛନ୍ତି ସୋନିଆ ଗାନ୍ଧୀ, ଯଦି ସେ ପଦ ନ ଛାଡ଼ନ୍ତି, ୟୁପିଏ 2 ଗଠନ କରିବା ନେଇ ଯେଉଁ ଆଶଙ୍କା ଦେଖାଦେଇଛି ତା ଫଳପ୍ରଦ ହେବ କି? ଏସବୁକୁ ନେଇ ଆଲୋଚନାରେ ଆମ ସହିତ ରହିବେ, ସାମିଲ ହେଉଛନ୍ତି ପ୍ରଫେସର ଜୟନ୍ତ ମହାପାତ୍ର, ସେ ରାଜନୈତିକ ସମୀକ୍ଷକ ଏବଂ ପୂର୍ବତନ କୁଳପତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର। ଆମ ସହିତ ସାମିଲ ହୋଇଛନ୍ତି ଶୀତଳ ତରଙ୍ଗ ବେଉରିଆ, ରାଷ୍ଟ୍ରୀୟ ରାଜନୀତିରେ ବେଶ ଦଖଲ ରଖୁଥିବା ବରିଷ୍ଠ ସାମ୍ବାଦିକ। ଅନେକ ପ୍ରସଙ୍ଗରେ ଆମେ ତାଙ୍କ ମତାମତ ଏବଂ ଆଲୋଚନା ଶୁଣିଥାଉ। ମୁଁ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ, ପ୍ରଫେସର ମହାପାତ୍ର ଏବଂ ଶ୍ରୀଯୁକ୍ତ ବେଉରିଆ। ପ୍ରଫେସର ମହାପାତ୍ର, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା। ଏବେ ଆଞ୍ଚଳିକ ମେଣ୍ଟ ନେଇ ଯେଉଁ କଳ୍ପନା ଜଳ୍ପନା ବା ଆଲୋଚନା ଆରମ୍ଭ ହେଲାଣି 2024 ଏବଂ 2022 ଉତ୍ତରପ୍ରଦେଶ ନିର୍ବାଚନ ଦୃଶ୍ୟପଟରେ, ବାସ୍ତବିକ ଏଇ ଯେଉଁ ଶରଦ ପାୱାର, ପ୍ରଶାନ୍ତ କିଶୋର ଉଭୟଙ୍କ ଭେଟଘାଟ ପରେ ଆପଣ ଏବଂ ଏପଟେ କରୋନାର ସ୍ଥିତି, ଉତ୍ତରପ୍ରଦେଶ ରାଜନୀତି, ଏ ପୁରାପୁରି ଦେଶର ଯଦି ରାଷ୍ଟ୍ରୀୟ ରାଜନୀତିକୁ ଆମେ ଦେଖିବା, ଆପଣ ତାକୁ କେମିତି ଅନୁଶୀଳନ କରୁଛନ୍ତି?
ଶୁଭ ସନ୍ଧ୍ୟା ଅବିନାଶ। ଦେଖନ୍ତୁ, ଲୋକସଭା ନିର୍ବାଚନ ହେବାକୁ ବହୁତ ସମୟ ଅଛି। ରାଜନୀତିରେ 3 ବର୍ଷ ବହୁତ ସମୟ। 2024 ଫେବୃଆରୀ ମାର୍ଚ୍ଚ ବେଳକୁ ଆମେ ଦେଖିବା ଲୋକସଭା ପାଇଁ ନିର୍ବାଚନ। ତାର 6 ମାସ କିମ୍ବା 8 ମାସ ଆଗରୁ ରାଜନୀତିକ ସରଗରମ ଗୋଟି ଚାଳନା ଆରମ୍ଭ ହେବ। କିନ୍ତୁ ବର୍ତ୍ତମାନ ଯାହା ଆପଣ ଯେମିତି ଉପସ୍ଥାପିତ କରୁଥିଲେ, ପ୍ରଶାନ୍ତ କିଶୋରଙ୍କର ଏଇ ଯେଉଁ ଭେଟ ହେଇଛି ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କ ସହିତ, ସେଇଟା ମୁଁ ଭାବୁଛି ତାକୁ ବହୁତ ଗୁରୁତ୍ୱ ଦିଆଯାଉଛି, ତାକୁ ବହୁତ ହାଇପ୍ କରାଯାଉଛି। ନ୍ୟାସନାଲ ମିଡ଼ିଆ ହାଇପ୍ କରୁଛି, ତାକୁ ଧରିକି ଆମେ ରିଜନାଲ ମିଡ଼ିଆରେ ବି ତାକୁ ହାଇପ୍ କରୁଛେ। ମୁଁ କହିବି, ମୁଁ ଯାହା ଭାବୁଛି, ଇଏ ଜଷ୍ଟ ଗୋଟେ ଅୟା ଆରମ୍ଭ, ଜଷ୍ଟ କ'ଣ ହୋଇପାରେ, ଆମେ କ'ଣ କମ୍ବିନେସନ୍ କଲେ କ'ଣ ହବ, ଇଏ ଗୋଟେ ପ୍ରିଲିମିନାରୀ ଷ୍ଟଡି ଯେମିତି ହୁଏ, ଜଷ୍ଟ ସିଏ ମାନେ ପାଣିଟା ଗରମ ଅଛି ନା ଉଷୁମ ଅଛି ନା ନାହିଁ, ଆଙ୍ଗୁଠିଟା ପୁରେଇକି ଯେମିତି ଆମେ ଟେଷ୍ଟ କରନ୍ତି, ବୋଧେ ଶରଦ ପାୱାର ସେଇଟାକୁ ଟେଷ୍ଟ କରିବାକୁ ଚାହୁଁଛନ୍ତି। ଯେହେତୁ ପ୍ରଶାନ୍ତ କିଶୋର ନିଜେ ପ୍ରତିପାଦିତ କରିଦେଇଛନ୍ତି ଯେ ସିଏ ଗୋଟି ଚଳାଇବାରେ, ଇଲେକ୍ସନ ଜିତିବାରେ ତାଙ୍କର ଯେଉଁ ଷ୍ଟ୍ରାଟେଜି ରହୁଛି ତାହା ବହୁତ ସମୟରେ କାମ ଦେଉଛି। ନିକଟରେ ଆମେ ଦେଖିଲେ ସେ ଷ୍ଟାଲିନକୁ ଜିତେଇକି ଆଣିବାରେ ସାହାଯ୍ୟ କଲେ ଏବଂ ମମତା ବାନାର୍ଜୀଙ୍କୁ ସିଏ ଯାହା କହିଥିଲେ ତାହା ହିଁ ହେଲା। କହିଥିଲେ ବିଜେଡ଼ି ଦୁଇ ସଂଖ୍ୟା, ଦୁଇ ନମ୍ବରରେ ଦୁଇ ସଂଖ୍ୟା ବିଶିଷ୍ଟରେ ରହିଯିବ, 100 ଯାଇପାରିବ ନାହିଁ, ତାହା ହିଁ ହେଲା।
ବିଜେପି
ପଞ୍ଜାବରେ ଜିତିଥିଲେ, ସିଏ ଜିତେଇଥିଲେ, ହଁ, କଂଗ୍ରେସକୁ ପଞ୍ଜାବରେ ଜିତେଇଥିଲେ। ସେଥିପାଇଁ ତାଙ୍କର ଆକଳନ ବହୁତ ସମୟରେ ଠିକ୍ ହେଇଛି, ବେଳେବେଳେ ବି ଭୁଲ ହେଇଛି। କିନ୍ତୁ ତାଙ୍କଠୁ ବୋଧେ ଏନ୍ସିପି ମୁଖ୍ୟ କିଛି ପରାମର୍ଶ ନେଉଥିଲେ କିମ୍ବା ତାଙ୍କ ସହିତ ଆଲୋଚନା କରୁଥିଲେ।
କ'ଣ ହୋଇପାରେ ସମ୍ଭାବ୍ୟ ସ୍ଥିତି ସମ୍ପର୍କରେ ପ୍ରାରମ୍ଭିକ ଆଲୋଚନା ଥିଲା।
ଏଇଟା ପ୍ରାଥମିକ ଆଲୋଚନା, ପ୍ରାରମ୍ଭିକ ଆଲୋଚନା, ଏଇଟାକୁ ମୁଁ ଭାବୁନି ବେଶୀ।
ଠିକ୍ ଅଛି ସାର୍, ମୁଁ ଆସିବି ଆପଣଙ୍କ ପାଖକୁ। ଆମ ସହିତ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ସେ ଜାତୀୟ ପ୍ରସଙ୍ଗରେ ମଧ୍ୟ ଆମେ ତାଙ୍କର ଅନେକ ସମୟରେ ମତାମତ ନେଉ। ଶ୍ରୀଯୁକ୍ତ ବେଉରିଆ, ଯଦି ଆପଣ ମେଣ୍ଟ ରାଜନୀତିକୁ ଦେଖିବେ, ଭାରତରେ ମେଣ୍ଟ ରାଜନୀତିର ଅତୀତ ଏବଂ ମେଣ୍ଟ ରାଜନୀତିର ବର୍ତ୍ତମାନ ଏବଂ ମେଣ୍ଟ ରାଜନୀତିର ଭବିଷ୍ୟତ, ଏ ତିନୋଟି କଥା ଯଦି ଦେଖିବା, ଆପଣ ତାକୁ କେମିତି ଦେଖନ୍ତି ଯେ ମେଣ୍ଟ ରାଜନୀତି ଏଠି କେତେ ଦୂର ତିଷ୍ଠେ, ଏଠିକାର ଲୋକ କେତେ ଭରସା କରନ୍ତି ବା ସେଇ ସମୀକରଣ ସବୁ କ'ଣ?
ନାଇଁ, ଦେଖନ୍ତୁ ଅବିନାଶ, ବର୍ତ୍ତମାନ ଗୋଟେ ଗୋଲ୍ଡେନ ଅପରଚ୍ୟୁନିଟି ନନ୍ ବିଜେପି ଆଉ ନନ୍ କଂଗ୍ରେସ ପାର୍ଟିଜ ଗୁଡ଼ା ପାଇଁ, ପର୍ଟିକୁଲାରଲି ରିଜନାଲ ପାର୍ଟି ପାଇଁ, ଏକାଠି ଆସିକି ଗୋଟେ ଥାର୍ଡ ଫ୍ରଣ୍ଟ କ୍ରିଏଟ୍ କରିବା। ଆଉ ସେଟା ଏବେଠୁ ହିଁ ଆରମ୍ଭ କରିବାକୁ ପଡ଼ିବ to take on BJP. BJP ସାଙ୍ଗରେ ଫାଇଟ୍ କରିବା ପାଇଁ ଏବେଠୁ ତାଙ୍କୁ ପ୍ରିପେୟାର ହେବାକୁ ପଡ଼ିବ। ଗୋଟେ ଗୋଲ୍ଡେନ ଅପରଚ୍ୟୁନିଟି ମୁଁ ଏଇଥିପାଇଁ କାହିଁକି କହୁଛି ଅବିନାଶ, କାହିଁକିନା ଯୋଉ ମେନ୍ ଅପୋଜିସନ ପାର୍ଟି ଅଛି କଂଗ୍ରେସ, ସେଟା it is now a sinking ship. ସମସ୍ତେ ଜାଣିଛନ୍ତି କଂଗ୍ରେସର ଅବସ୍ଥା ବର୍ତ୍ତମାନ ବିଭିନ୍ନ ଷ୍ଟେଟରେ କ'ଣ ଅଛି। ତାଙ୍କ ନିଜର ହାଉସକୁ ଅର୍ଡରରେ ରଖିପାରୁନାହାନ୍ତି। ସେଠି ୟଙ୍ଗ ଲିଡର ମାନେ ଧୀରେ ଧୀରେ ଦଳ ଛାଡୁଛନ୍ତି ଆଉ ତାଙ୍କର ବହୁତ ଗୁଡ଼େ ପ୍ରୋବ୍ଲେମ ଅଛି। ତେଣୁ ଏଇଟା ହେଉଛି ଗୋଟେ ଗୋଲ୍ଡେନ ଅପରଚ୍ୟୁନିଟି ନନ୍ ବିଜେପି ଆଉ ନନ୍ କଂଗ୍ରେସ ପାର୍ଟିଜ ମାନଙ୍କ ପାଇଁ, ପର୍ଟିକୁଲାରଲି ରିଜନାଲ ପାର୍ଟିଜ ମାନଙ୍କ ପାଇଁ, to come together and create a third front to challenge BJP. Having said this, ୟାର ଯୋଉ ଥାର୍ଡ ଫ୍ରଣ୍ଟର ଟ୍ରାକ୍ ରେକର୍ଡ ବହୁତ ଖରାପ। ତାର ଅନ୍ୟତମ କାରଣ ହେଉଛି ଏଠି ଚିଫ ପ୍ରାଇମ ମିନିଷ୍ଟରିଆଲ କ୍ୟାଣ୍ଡିଡେଟ୍ ବହୁତ ଥାଆନ୍ତି। ତେଣୁ ଲୋକମାନେ ତାଙ୍କୁ ବିଶ୍ୱାସକୁ ନେଇପାରନ୍ତିନି ଆଉ ସେ ଯଦି ବି ସରକାର କରନ୍ତି ସେଟା ବେଶୀ ଦିନ ତିଷ୍ଠି ପାରେନି, କାହିଁକିନା ଯିଏ ଜଣେ ପ୍ରାଇମ ମିନିଷ୍ଟର ହେଲା ତା ପଛରେ ଦଳେ ଲାଗିଗଲେ।
ତ ତେଣୁ ବର୍ତ୍ତମାନ ତାଙ୍କୁ ଯୋଉ third front, possible third front ହବ, ସେମାନେ ଯଦି ତାଙ୍କର ଷ୍ଟ୍ରାଟେଜି ଚେଞ୍ଜ କରିବେ ଆଉ ଭଲ ପ୍ଲାନିଂ କରିବେ, ତାହେଲେ ସେମାନେ ଏମର୍ଜ ହେଇପାରିବେ ଗୋଟେ ଷ୍ଟ୍ରଙ୍ଗ ଫ୍ରଣ୍ଟରେ, ଯିଏକି ବିଜେପିକୁ ଚ୍ୟାଲେଞ୍ଜ ଦେଇପାରିବ। ଏଇ ପରିପ୍ରେକ୍ଷୀରେ ମୁଁ ବିଜେଡି କଥା ବି କହିବି। ବିଜେଡି ଦେଖନ୍ତୁ, ବିଜେଡି ଆଣ୍ଡ ନବୀନ ପଟ୍ଟନାୟକ, ତାଙ୍କର ନବୀନ ପଟ୍ଟନାୟକଙ୍କର ବର୍ତ୍ତମାନ he is the strongest regional leader। କାହିଁକି ନା ତାଙ୍କର ସେ ଚିଫ ମିନିଷ୍ଟର ହେଇସାରିଲେଣି ଏତେ ବର୍ଷ ଧରିକି, 20 ବର୍ଷ ଧରିକି ଚିଫ ମିନିଷ୍ଟର। ପ୍ଲସ୍ ଆପଣ ଦେଖୁଥିବେ, ଏଇଟା ମୁଁ କହୁନି, ଆପଣ ସବୁ ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପରେ ବୁଲୁଛି, କେମିତି ଦେଶର ବହୁତ ନାମୀ ଦାମୀ ଜର୍ଣ୍ଣାଲିଷ୍ଟ କୋଉଭଳି ଭାବେ ନବୀନ ପଟ୍ଟନାୟକଙ୍କୁ ଡେସ୍କ୍ରାଇବ କରୁଛନ୍ତି। ମାନେ ତାଙ୍କର ପାର୍ଟି ଆଉ ଗଭର୍ଣ୍ଣମେଣ୍ଟ ଉପରେ ପୁରା ଆବସଲ୍ୟୁଟ କଣ୍ଟ୍ରୋଲ ଏମିତି ବହୁତ କମ୍ ରିଜନାଲ ଲିଡରଙ୍କ ପାଖରେ ଅଛି। ତେଣୁ ତାଙ୍କୁ ବି ସେଥିରେ ଥାର୍ଡ ଫ୍ରଣ୍ଟରେ ବି ସେ ସାମିଲ ହେବେ, କିନ୍ତୁ he should tread very carefully। ତାର କାରଣ ସେ ତାଙ୍କର ଯୋଉ ବାପାଙ୍କର ଯୋଉ ଯାହା ହେଇଥିଲା ବାପାଙ୍କ ସାଙ୍ଗରେ, ଯେମିତି ତାଙ୍କ ପାଇଁ ସାଙ୍ଗରେ ନ ହୁଏ, ସେଥିପାଇଁ he should tread very carefully in the sense, ମୋର ଏବେ ବି ମନେ ଅଛି, 1994ରେ ସେତେବେଳେ ଅନଡିଭାଇଡେଡ୍ ଜନତା ଦଳ ଥିଲା, ଥାର୍ଡ ଫ୍ରଣ୍ଟ ଥିଲା, ଏଠି ଗୋଟେ ବିରାଟ ମିଟିଂ ହେଇଥିଲା। ସେତେବେଳେ ଥାର୍ଡ ଫ୍ରଣ୍ଟର ସବୁ ଲିଡର ଏଠିକି ଆସିଥିଲେ, ଦେବଗୌଡ଼ା, ଏନ୍ ଟି ରାମାରାଓ, ଆପଣଙ୍କ ରାମକୃଷ୍ଣ ହେଗଡେ, ଆହୁରି ବହୁତ ସବୁ ଆସିଥିଲେ। ସେମାନେ ଓପନ ମିଟିଂରେ ଡିକ୍ଲେୟାର କଲେ ଯେ ଯେତେବେଳେ ନେକ୍ସଟ ଇଲେକ୍ସନ ଯଦି ଆମକୁ ଅପରଚ୍ୟୁନିଟି ମିଳେ, 1996ରେ ଯେଉଁ ପାର୍ଲାମେଣ୍ଟ ଇଲେକ୍ସନ ହେବ, ତାପରେ ଯଦି ଆମକୁ ଅପରଚ୍ୟୁନିଟି ମିଳେ ଗଭର୍ଣ୍ଣମେଣ୍ଟ ଫର୍ମ କରିବା ପାଇଁ, ତାହେଲେ ବିଜୁ ପଟ୍ଟନାୟକ ତାକୁ ଲିଡ୍ କରିବେ। କିନ୍ତୁ ସେ ଅପରଚ୍ୟୁନିଟି ଆସିଲା, କିନ୍ତୁ ବିଜୁ ପଟ୍ଟନାୟକଙ୍କୁ ଦିଆଗଲା ନାହିଁ, ଦେବଗୌଡ଼ଙ୍କୁ ପ୍ରାଇମ ମିନିଷ୍ଟର କରାଗଲା। ତ ଏଇ ସବୁ ଟ୍ରାକ୍ ରେକର୍ଡକୁ ତେଣୁ ଯେତେବେଳେ ବିଜେଡି ଡିଲ୍ କରିବ,
ତାକୁ କେୟାରଫୁଲି ଡିଲ୍ କରିବାର ଆବଶ୍ୟକତା ରହିଛି। ଏକଦମ ନିଶ୍ଚିତ ଭାବରେ। ସାର୍, ଆସିବି ଆପଣଙ୍କ ପାଖକୁ। ପ୍ରଫେସର ମହାପାତ୍ର, ଆମେ ଏଇ ଯେଉଁ ପ୍ରସଙ୍ଗରେ ଆଲୋଚନା କରୁଛନ୍ତି, ଅଣ କଂଗ୍ରେସ ଏବଂ ଅଣ ବିଜେପି, ଯେଉଁ କଥା ଶ୍ରୀଯୁକ୍ତ ବେଉରିଆ କହୁଥିଲେ, ଇଏ ଗୋଟିଏ ମେଣ୍ଟ ଯଦି ବର୍ତ୍ତମାନ ସମୟରେ ହେବ, ଇଏ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି କଥା ସେ ଉଲ୍ଲେଖ କରୁଥିଲେ ଏଇ ଦୃଷ୍ଟିରୁ। ତେବେ ଏଇ ଯେଉଁ ଅଣ କଂଗ୍ରେସ ଏବଂ ଅଣ ବିଜେପିକୁ ନେଇ ମେଣ୍ଟ, ତାର ନେତୃତ୍ୱ ବର୍ତ୍ତମାନ ପରିପ୍ରେକ୍ଷୀରେ ମୁଁ ଯଦି କହିବି, ଆପଣ ସେଇ ଦୃଶ୍ୟପଟକୁ, ମମତା ବାନାର୍ଜୀ ହୁଅନ୍ତୁ ବା ଶରଦ ପାୱାର ହୁଅନ୍ତୁ, ଏମାନଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା, ରାଷ୍ଟ୍ରୀୟ ରାଜନୀତିରେ ଏମାନଙ୍କର ଅଭିଜ୍ଞତା ବି ରହିଛି। ଏଭଳି ସ୍ଥିତିରେ ଆପଣ କ'ଣ କ'ଣ ଅପସନ୍ ଦେଖୁଛନ୍ତି?
ଦେଖନ୍ତୁ, ଅଣ କଂଗ୍ରେସ ଅଣ ବିଜେପି ମେଣ୍ଟ ମାନେ ରିଜନାଲ ପାର୍ଟି, ଆଞ୍ଚଳିକ ଦଳମାନଙ୍କୁ ନେଇ ବିଶେଷ କରିକି ସେଇଟା ହେଇପାରିବ। ଯଦି ନ୍ୟାସନାଲ ପାର୍ଟି ଦେଖିବେ ଆପଣ, ବିଜେପି ନମ୍ବର ୱାନ୍ ପାର୍ଟି ରହିଛି ଏବଂ କଂଗ୍ରେସ ସିଏ ସିଙ୍କିଂ ସିପ୍ ହଉ କି ହାଫ୍ ସିଙ୍କିଂ ସିପ୍ ହଉ କି ଯାହା ହେଉଛି ହଉ, ସିଏ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟିଏ ନ୍ୟାସନାଲ ପାର୍ଟି ଅଛି ଏବଂ ସର୍ବଭାରତୀୟ ସ୍ତରରେ ତାର ଭୋଟ ହାର କମିଯାଉଥାଇପାରେ, କିନ୍ତୁ ତାର ଯେତିକି ଭୋଟ ହାର ବର୍ତ୍ତମାନ ପର୍ଯ୍ୟନ୍ତ ବି ସେ ପାଉଛି, ସେତିକି ଭୋଟ ହାର ବିଜେପିକୁ ହରାଇବା ପାଇଁ ସେ ଅନ୍ୟ ଦଳମାନଙ୍କୁ ନିଶ୍ଚିତ ଭାବରେ ଦରକାର ପଡ଼ିବ। କଂଗ୍ରେସକୁ ମାଇନସ୍ କରିକି ଯଦି ଆପଣ ଥାର୍ଡ ଫ୍ରଣ୍ଟ କଥା ଚିନ୍ତା କରୁଛନ୍ତି କିମ୍ବା ବିଜେପିର ଆଲ୍ଟରନେଟିଭ୍ କଥା ଚିନ୍ତା କରୁଛନ୍ତି, କଂଗ୍ରେସ ଯଦି ପୁରା ଦମ ଦେଇକି ଲାଗିବ, କଂଗ୍ରେସ ତ ବୁଡ଼ିବ, କଂଗ୍ରେସ ଉଠିପାରିବ ନାହିଁ, କିନ୍ତୁ ଅନ୍ୟ ଯେଉଁ ମେଣ୍ଟ ହେବ ସେଇ ମେଣ୍ଟ ବି ସକ୍ସେସଫୁଲ ହେଇପାରିବ ନାହିଁ। ଆପଣ ଏଇଟା ଦେଖିବେ କେତେବେଳେ। ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ମୁଁ ବର୍ତ୍ତମାନଠୁ 2024 ଲୋକସଭା ଉପରେ ଆକଳନ କରିବାକୁ ଚାହୁଁନାହିଁ। ରାଜନୀତି ବିଜ୍ଞାନର ଛାତ୍ର ହିସାବରେ ଆମେ ସବୁବେଳେ କହୁ, ରାଜନୀତି ନିର୍ବାଚନ ବିଷୟରେ ଆକଳନ କରିବା ହେଉଛି ଅନ୍ଧାରରେ ସିଟି ବଜାଇବା ଯାହା। ଅନ୍ଧାରରେ ଯେମିତି ସିଟି ବଜେଇକି ନିଜକୁ ଡର ଲାଗୁଥିଲେ ଟିକେ ଆନନ୍ଦିତ ହେବା, କିମ୍ବା ଅନ୍ଧାରରେ ବେଳେବେଳେ ବୁଲିଲା ବେଳକୁ ଆପଣ ସିଟି ବଜାଇଲେ ଖୁସି ଲାଗେ, ସେମିତି ରାଜନୀତି ବିଶାରଦ ଛାତ୍ରମାନଙ୍କୁ ନିର୍ବାଚନ ଉପରେ ବିଶ୍ଳେଷଣ କରିବାକୁ ଆଉ ଖୁସି ଲାଗେ। ମୁଁ କିନ୍ତୁ ସେଇ ଗୋଷ୍ଠୀରେ ଯାଏନି, ମୁଁ ମୋର ସମୟକୁ ଦେଖିକି ଆକଳନ କରେ। ଏବଂ ମୁଁ ଆଜି ବି ଆପଣଙ୍କୁ କହିବି, ବାରମ୍ବାର କହିବି, 2024ରେ କ'ଣ ହେବାକୁ ଯାଉଛି ଆପଣ ତାକୁ ବର୍ତ୍ତମାନ ଛାଡ଼ି ଦିଅନ୍ତୁ। କାରଣ ଆପଣ ଆଜି ମଧ୍ୟ ଜାଣି ରଖିବା ଉଚିତ, ମୋଦି ହେଉଛନ୍ତି ବର୍ତ୍ତମାନ number one leader of the country। ତାଙ୍କ ଆଖପାଖରେ କିଏ ନାହାନ୍ତି, ନ୍ୟାସନାଲ ଲେଭେଲରେ ତାଙ୍କ ଆଖପାଖରେ କିଏ ନାହାନ୍ତି।
ମୁଁ ସାର୍ ଆଉ ଟିକେ ଏଇଠି ଆଉ ଗୋଟିଏ କଥା ଜାଣିବାକୁ ଚାହୁଁଛି, ଯେଉଁ କଥା ଆପଣ ଉଲ୍ଲେଖ କରୁଥିଲେ ଯେ 2017ରେ ଯେତେବେଳେ ଉତ୍ତରପ୍ରଦେଶରେ ନିର୍ବାଚନ ହେଲା, 2017ରୁ ରାଜନୀତି ବିଶାରଦମାନେ କହିସାରିଲେଣି, ଯଦି ଉତ୍ତରପ୍ରଦେଶରେ ଭାରତୀୟ ଜନତା ପାର୍ଟି ଆସୁଛି, ଅଖିଳେଶଙ୍କ ସରକାର ଯାଉଛି। ସମ୍ଭବତଃ 2019ରେ ମଧ୍ୟ ତାର ଏକ ବଡ଼ ପ୍ରତିଫଳନ ଦେଖିବାକୁ ମିଳିବ। 2024 ପୂର୍ବରୁ 2022କୁ ଏଥର ଆପଣ ସେମିତି ଦେଖୁଛନ୍ତି ନା ଏଥିରେ କିଛି କଥା ନାହିଁ?
ଦେଖନ୍ତୁ, ଆମେ ବର୍ତ୍ତମାନ ନାହିଁ, 1970 ମସିହା ପରଠାରୁ ଆମେ ସବୁବେଳେ ଶୁଣୁଛୁ, ପିଲାଙ୍କୁ ବି କହୁଛୁ, ବିଭିନ୍ନ ସେମିନାରରେ ଆମର ଆଲୋଚନା ହୁଏ ଯେ the way to Delhi goes via Lucknow. ଯେଉଁ ପାର୍ଟି ଉତ୍ତରପ୍ରଦେଶଟାକୁ କଣ୍ଟ୍ରୋଲ କରିବ, ସେଇ ପାର୍ଟି ଦିଲ୍ଲୀରେ ଶାସନ କରିବ। ବହୁତ ବର୍ଷ ପର୍ଯ୍ୟନ୍ତ କଂଗ୍ରେସର ଦବଦବା ଉତ୍ତରପ୍ରଦେଶରେ ରହୁଥିଲା। ବହୁତ ଟାଣୁଆ ନେତା କଂଗ୍ରେସର ସେଠାରୁ ଆସୁଥିଲେ ଏବଂ କଂଗ୍ରେସର ଦବଦବା ରହୁଥିଲା। ଯେଉଁ ଦିନଠୁ କଂଗ୍ରେସ ଉତ୍ତରପ୍ରଦେଶକୁ ହାରିବାର ଆରମ୍ଭ କଲା, ତାର ଭୋଟ ହାର କମିଲା, ସିଟ୍ କମିଲା, ତାର ଗୁରୁତ୍ୱ ବି କମି କମି ଚାଲିଲା। ସିଏ ବର୍ତ୍ତମାନ ସିଏ ଫୁଲ୍ ସିପ୍ରୁ, ବେଉରିଆ ସାର୍ଙ୍କ କଥା, ଯେଉଁମାନେ ଅଧିକାଂଶ ସାମ୍ବାଦିକ ସେଇ ୱାର୍ଡ ୟୁଜ୍ କରନ୍ତି, "Congress is a sinking ship." ମୁଁ ବୁଝିପାରେନି କ'ଣ ସିଙ୍କିଂ ସିପ୍। ରାଜନୀତିରେ ଉତ୍ଥାନ ପତନ ଗୋଟେ କଥା। ଆପଣ କହିବେ "Congress is a sinking ship." ମୁଁ କଂଗ୍ରେସର ପ୍ରବକ୍ତା ନୁହେଁ କି ତା କଥା ମୁଁ ବିଶ୍ଳେଷଣ କରିବା ପାଇଁ କହୁଛି। କଂଗ୍ରେସ ସିଙ୍କିଂ ସିପ୍ ନୁହେଁ, ରାଜନୀତିରେ ଉତ୍ଥାନ ପତନ ଅଛି। ସେଥିପାଇଁ ଆମେ ବର୍ତ୍ତମାନଠୁ କାହାକୁ କହିପାରିବାନି ଯେ ସିଏ ସିଙ୍କିଂ ସିପ୍। ଆପଣ ସିଙ୍କିଂ ସିପ୍ ଯଦି କହୁଛନ୍ତି, ବର୍ତ୍ତମାନ ବି ତାଙ୍କେ ତିନି ଚାରୋଟି ଦେଶ ରାଜ୍ୟରେ ଅଛନ୍ତି କ୍ଷମତାରେ। ସେମାନଙ୍କର ଆପଣ ଦେଖନ୍ତୁ, ତାଙ୍କର ଗୋଟି ଚାଳନା, ତାଙ୍କର ଷ୍ଟ୍ରାଟେଜି ଭୁଲ ହେଉଛି। ଗୁଜୁରାଟରେ ସେମାନେ କଡ଼ା ଟକ୍କର ଦେଇଥିଲେ, ଗୋଆରେ ସେମାନେ ସରକାର କରିବା କଥା କରିପାରିଲେ ନାହିଁ, ମଣିପୁରରେ ସେମାନେ ସରକାର କରିବା କଥା କରିପାରିଲେ ନାହିଁ, କର୍ଣ୍ଣାଟକରେ ସେମାନେ ସରକାର କରିଥିଲେ, ସରକାର ତାଙ୍କର ଭାଙ୍ଗିଗଲା। ତ ତାଙ୍କର ଷ୍ଟ୍ରାଟେଜି ଠିକ୍ ନାହିଁ। ସେଥିପାଇଁ ତାଙ୍କୁ ଆପଣ କହିପାରିବେନି ଯେ ସେମାନେ ଗୋଟେ ସେଥିପାଇଁ ସେମାନଙ୍କର ଭୋଟ ହାର ଆଜି ପର୍ଯ୍ୟନ୍ତ ଅଛି।
ଭୋଟ ସେୟାର ମଧ୍ୟ ଲଗାତାର ଭାବରେ କମୁଛି। ନିର୍ଦ୍ଦିଷ୍ଟ ଭାବରେ ଅଛି, କିନ୍ତୁ ହ୍ରାସ ପାଉଛି।
ଦ୍ୱିତୀୟ କଥା, ଆପଣ ଯାହା କହୁଛନ୍ତି, ମୁଁ ସେଇ କଥା ହିଁ ବର୍ତ୍ତମାନ କହିବାକୁ ଚାହୁଁଥିଲି। ଶୁଣନ୍ତୁ, କଂଗ୍ରେସ ଆପଣ ଯାହା କହିଲେ, 2022ରେ ଯୋଉ ନିର୍ବାଚନ ଆଉ 7-8 ମାସ ରହିଲା ବା 22 ଫେବୃଆରୀ ବେଳକୁ ବୋଧେ ନିର୍ବାଚନ କମିଶନ ଘୋଷଣା କରିବେ ଉତ୍ତରପ୍ରଦେଶ ନିର୍ବାଚନ। 22 ଫେବୃଆରୀ ବେଳକୁ ଯେତେବେଳେ ଉତ୍ତରପ୍ରଦେଶ ନିର୍ବାଚନ ହବ, ସେଇ ନିର୍ବାଚନରେ କ'ଣ ହଉଛି, ସେଇ ନିର୍ବାଚନରେ ଗଠବନ୍ଧନ କ'ଣ ହଉଛି, ଆପଣ ଧରି ନିଅନ୍ତୁ ଯେ ଆଜି ଯାହା ହେଇଛି, ଆଜି ନିଶ୍ଚିତ ଭାବରେ ସେଇଠି ଲୋକମତ ବିଜେପି ବିରୁଦ୍ଧରେ ଅଛି। ଯାହା ସର୍ଭେ ଆସୁଛି, ଯାହା ରିପୋର୍ଟ ଆସୁଛି, ଗ୍ରାଉଣ୍ଡ ରିପୋର୍ଟ ଆସୁଛି, ସମୀକ୍ଷକମାନେ, ସାମ୍ବାଦିକମାନେ ଯେଉଁମାନେ ଗ୍ରାଉଣ୍ଡରେ କରୁଛନ୍ତି, ସମସ୍ତେ ଦେଖାଉଛନ୍ତି ଯେ ଆସୁଛି। ଏବଂ ତା ସହିତ ଆମେ ଯଦି ତାଙ୍କର ପଞ୍ଚାୟତ ଇଲେକ୍ସନ ନିର୍ବାଚନକୁ ଦେଖିବା, ପଞ୍ଚାୟତ ନିର୍ବାଚନରେ ସେମାନେ ପରାଜୟ ହେଇଛନ୍ତି।
ଏବଂ ତାର ଏକ ପ୍ରଭାବ ମଧ୍ୟ ଆକଳନ କରାଯାଉଛି।
ସମାଜବାଦୀ ପାର୍ଟି
ସାର୍, ଆସିବି ସାର୍ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ବେଉରିଆ, ଆଉ ଗୋଟିଏ ଆଲୋଚନା ମଧ୍ୟ ବର୍ତ୍ତମାନ ସମୟରେ କରାଯାଉଛି, ଯେଉଁ ଜେନ୍ ନେକ୍ସଟ ପଲିଟିସିଆନ କଥା ବିଭିନ୍ନ ରାଷ୍ଟ୍ରୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଜଗନମୋହନ ରେଡ୍ଡି, ତେଜସ୍ୱୀ ଯାଦବ, ଅଖିଳେଶ, କେଜରିୱାଲ ଏବଂ କୁମାରସ୍ୱାମୀ, ଷ୍ଟାଲିନ, ଏଇ ଯେଉଁ 6-7 ଜଣଙ୍କ କଥା କୁହାଯାଉଛି ଯେ 90, 85, 90sରେ ତାଙ୍କ ବାପାମାନେ ଯେତେବେଳେ ଆକ୍ଟିଭ ଥିଲେ କିଛି ଏମାନଙ୍କ ମଧ୍ୟରୁ, ଏବେ 2022 ବେଳକୁ ଏମାନଙ୍କ ଭିତରୁ କେହି ନା କେହି ଏ ମେଣ୍ଟର ନେତୃତ୍ୱ, ଯୁବ ନେତୃତ୍ୱ ନେବା ନେଇ ଚର୍ଚ୍ଚା ହେଉଛି। ତ ଏଇ ଯେଉଁ ଗ୍ରୁପ୍ ରହିଛନ୍ତି, ତାଙ୍କ ଭିତରେ ବର୍ତ୍ତମାନ ସମୟରେ ରାଜନୈତିକ ପରିପକ୍ୱତା, ରାଜନୈତିକ ଚିନ୍ତାଧାରା ବା ସେମାନଙ୍କର ଆଗାମୀ ଦିନରେ ଯେଉଁ ଯୋଜନା, ତାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ତାଙ୍କ ପାଇଁ ଗୋଟେ ଲଙ୍ଗ ରୋଡ ଆହେଡ୍। ସେମାନେ ବର୍ତ୍ତମାନଠୁ ଯଦି ନେତା ହେବାକୁ ଚେଷ୍ଟା କରିବେ, ଯୋଉ ବି ଫ୍ରଣ୍ଟ ହଉ, ତାହେଲେ it will be a disaster. କାହିଁକି ନା ତାଙ୍କର ସେମାନେ, ମୁଁ ଯାହା କହୁଥିଲି, ସେମାନେ ସମସ୍ତେ ହେଉଛନ୍ତି ଭେରି ଆମ୍ବିସିୟସ୍, ତାଙ୍କ ବାପାମାନଙ୍କ ଭଳିଆ। ତେଣୁ ସିଏ ଫାଇଟ୍ କରିବେ ନିଜ ନିଜ ଭିତରେ ଯେ କେମିତି ଲିଡରସିପ୍ ତାଙ୍କ ହାତରେ ରହୁ। ସେଇଥିପାଇଁ ମୁଁ ମେନସନ୍ କରୁଥିଲି ନବୀନ ପଟ୍ଟନାୟକଙ୍କ କଥା। କାହିଁକି ନା ଆପଣ ଦେଖିବେ, ନବୀନ ପଟ୍ଟନାୟକ ହେଉଛନ୍ତି ଜଣେ ବର୍ତ୍ତମାନ ଆଟ୍ the moment ସବୁଠୁ ଏକ୍ସପିରିଏନ୍ସ ଚିଫ୍ ମିନିଷ୍ଟର। ପାଞ୍ଚ ପାଞ୍ଚ ଚାରି ଚାରି ଥର ଚିଫ୍ ମିନିଷ୍ଟର ହେଇସାରିଲେଣି, 20 ବର୍ଷ ଧରିକି ଚିଫ୍ ମିନିଷ୍ଟର ହେଇସାରିଲେଣି। ତାଙ୍କର ଏକ୍ସପିରିଏନ୍ସ ଅଛି ଆଉ ତାଙ୍କର ପକଡ଼ ଓଭର ପାର୍ଟି ଆଉ ଆଡମିନିଷ୍ଟ୍ରେସନ ସେଟା ହେଉଛି ପରଫେକ୍ଟ। ତ ଏମିତି କୋଉ ରିଜନାଲ ପାର୍ଟିଙ୍କର ନାହିଁ। ସେମାନେ ହାରୁଛନ୍ତି। ଫର ଏକ୍ସାମ୍ପଲ, ଅନ୍ୟ ଯୋଉ ରିଜନାଲ ପାର୍ଟିଜ ଗୁଡ଼ାକର ନାଁ କହିଲେ, ସେମାନେ ତାଙ୍କର ସ୍ଥିତି ଏପଟ ସେପଟ ଅଛି। କେଇ ତ ଲୋକ ହାରି ଯାଉଛନ୍ତି ଆଉ କେତେ ଲୋକ ବହୁତ ପ୍ରୋବ୍ଲେମ ଫେସ୍ କରୁଛନ୍ତି ଇଲେକ୍ସନ ଟାଇମରେ। ସେଇ ଦୃଷ୍ଟିରୁ ଆପଣ ଯଦି ଗୋଟିଏ ଥାର୍ଡ ଫ୍ରଣ୍ଟ କରିବେ, ତାହେଲେ ଗୋଟେ ଭଲ ଲୋକ ଯିଏକି ଆକ୍ସେପ୍ଟେବଲ ଥିବ ସମସ୍ତଙ୍କ ପାଖରେ, ତାକୁ ଲିଡର ଚୁଜ୍ କରିବେ ଆଉ ତାକୁ ଲିଡର ବହୁତ ଆଗରୁ ଚୁଜ୍ କରିବେ। ଆପଣଙ୍କୁ ଯୋଉ ନେକ୍ସଟ ଇଲେକ୍ସନ ହେବାକୁ ଯାଉଛି 2024ରେ, ତାକୁ ବର୍ତ୍ତମାନଠୁ ଆପଣ ଯଦି ପ୍ରିପାରେସନ ଆରମ୍ଭ ନ କରିବେ, ତାହେଲେ ବିଜେପି ଭଳିଆ ଗୋଟିଏ ପାର୍ଟିକୁ, କ୍ୟାଡର ବେସ୍ଡ ପାର୍ଟିକୁ, ଆଉ ତାଙ୍କର ଯୋଉ ପୁରା ଖାସ ଖାସ ସବୁ ପ୍ରାୟ ଅଛନ୍ତି ପଲିଟିସିଆନ୍ସ, ଏକ୍ସପିରିଏନ୍ସ ପଲିଟିସିଆନ୍ସ, ଯାହା ଜୟନ୍ତ ବାବୁ କହୁଥିଲେ Modi is far ahead prime minister, ତାଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ ହେଲେ ଆପଣଙ୍କୁ ବର୍ତ୍ତମାନ ଠୁ ପ୍ରିପାରେସନ ଆରମ୍ଭ କରିବାକୁ ପଡ଼ିବ ଆଉ ଆପଣଙ୍କୁ ଷ୍ଟ୍ରାଟେଜି ଚେଞ୍ଜ କରିବାକୁ ପଡ଼ିବ। ନୂଆ ଫ୍ରଣ୍ଟ ଯଦି ବି କହୁଛି, ତାହେଲେ ତାଙ୍କର ଷ୍ଟ୍ରାଟେଜି ଚେଞ୍ଜ କରିବାକୁ ପଡ଼ିବ। ସେ ପୁରୁଣା କାଳିଆ ଷ୍ଟ୍ରାଟେଜି, ଆଗେ ଇଲେକ୍ସନ ଜିତିଯିବୁ ତାପରେ ଲିଡର ଚୁଜ୍ କରିବୁ, ସେଇଟା ଚଳିବନି।
ବିଲକୁଲ, ତେଣୁ ବହୁ ଆଗରୁ ନେତା ବାଛିବାକୁ ପଡ଼ିବ। ଇଏ ବର୍ତ୍ତମାନ ସମୟର ରାଜନୀତିର ଦୃଶ୍ୟପଟ। ଶ୍ରୀଯୁକ୍ତ ପ୍ରଫେସର ମହାପାତ୍ର, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ। ଯେତେବେଳେ ଗୋଟିଏ ଆଞ୍ଚଳିକ ଦଳକୁ ଜିତେଇବା, ମୁଁ ପ୍ରଶାନ୍ତ କିଶୋରଙ୍କ ପରିପ୍ରେକ୍ଷୀରେ କହୁଛି, ତାଙ୍କର ବହୁ ସାକ୍ଷାତକାର ମୁଁ ଶୁଣିଛି ଯେଉଁଥିରେ ସେ କେବଳ 2017 ୟୁପି ଇଲେକ୍ସନକୁ ଛାଡ଼ିଲେ ପାଖାପାଖି 7ଟି ନିର୍ବାଚନ ସେ ଜିତେଇଥିବା କଥା କହନ୍ତି। କିନ୍ତୁ ମେଣ୍ଟ ରାଜନୀତିରେ ସଫଳ ହେବା ବା ମେଣ୍ଟ ଦଳଙ୍କୁ ସାଙ୍ଗରେ ନେଇ କେଉଁଠି ଗୋଟେ ସଫଳତା ହାସଲ କରିବା ଏବଂ ଇଣ୍ଡିଭିଜୁଆଲ, ୟା ଭିତରେ ନିଶ୍ଚିତ ଭାବରେ ଫରକ ରହିଛି। ଏବଂ ଭାରତର ବର୍ତ୍ତମାନ ସ୍ଥିତିରେ ବିଜେପି ଠାରୁ ଆପଣ ଦେଖୁଛନ୍ତି କି କୌଣସି ସେଭଳି ରିଜନାଲ ପାର୍ଟି ଯେଉଁମାନେ ଆହୁରି ଦିପାଦ ଆଗକୁ ଯାଇପାରିବେ ବୋଲି?
ଦେଖନ୍ତୁ, ପୁରା ସର୍ବଭାରତୀୟ ସ୍ତରରେ ଆପଣ ବିଜେପି, ମୁଁ ଯେମିତି କହିଲି, ବିଜେପି ଗୋଟେ ନ୍ୟାସନାଲ ପାର୍ଟି। ବିଜେପି ଆଜି ତାର 10 କୋଟି ସଭ୍ୟ ସଂଖ୍ୟା, ତାର ପ୍ରତ୍ୟେକ ବୁଥ ଲେଭେଲରେ ୱାର୍କର ଅଛନ୍ତି, ତା ସହିତ ଆରଏସ୍ଏସ୍ର ଶହ ଶହ ହଜାର ହଜାର କର୍ମୀ ତାଙ୍କ ପାଇଁ ନିର୍ବାଚନରେ ଲଢ଼ୁଛନ୍ତି, ନିର୍ବାଚନରେ ସାହାଯ୍ୟ କରୁଛନ୍ତି। ଆରଏସ୍ଏସ୍ କହୁଛି ଆମେ ଗୋଟେ ସୋସିଆଲ ଅର୍ଗାନାଇଜେସନ, କିନ୍ତୁ ଆରଏସ୍ଏସ୍ ଯେ ରାଜନୀତିରେ ସକ୍ରିୟ ଭାଗ ନେଉଛି ସେଥିରେ କାହାର ସନ୍ଦେହ ରହିବା କଥା ନୁହେଁ। ତା ସହ ଆପଣ ଦେଖିପାରୁଥିବେ ବିଜେପି ବର୍ତ୍ତମାନ ଯେଉଁ ଇଲେକ୍ସନ ଫଣ୍ଡିଂ, ଆମର ଯେଉଁ ଇଲେକ୍ସନ ଚାନ୍ଦା ମିଳେ, ରାଜନୈତିକ ଦଳମାନଙ୍କୁ କର୍ପୋରେଟ ମାନେ ପଇସା ଦିଅନ୍ତି, ପ୍ରାୟ 85ରୁ 90% ଖାଲି ବିଜେପି ପାଖକୁ ଯାଉଛି। ସୋ ବିଜେପି ପାଖରେ ଲୋକବଳ, ଧନବଳ ଏବଂ ନେତାଙ୍କ ବଳ ସବୁ ରହିଛି। ଆପଣ ମୋତେ ପ୍ରଶ୍ନ କରିପାରନ୍ତି, ଏ ସବୁ ସେମାନେ ୱେଷ୍ଟବେଙ୍ଗଲରେ ଲଗେଇଥିଲେ, କିନ୍ତୁ ୱେଷ୍ଟବେଙ୍ଗଲରେ ସେମାନେ କାହିଁକି ହାରିଗଲେ? ନିଶ୍ଚିତ ଭାବରେ ୱେଷ୍ଟବେଙ୍ଗଲରେ ହାରିବାଟା ତାଙ୍କ ପାଇଁ ନିଶ୍ଚିତ ଭାବରେ ହେଇଥିଲା। କିନ୍ତୁ ଆପଣଙ୍କ ଚ୍ୟାନେଲରେ ମୁଁ ହିଁ ନିର୍ବାଚନର ବହୁତ ଦିନ ଆଗରୁ କହିଥିଲି ଯେ ମମତା ବାନାର୍ଜୀ 180 ସିଟ୍ ଆଣିବେ, ତାଠୁ କମ୍ ଆଣିବେ ନାହିଁ। ଆମେ ଯେଉଁ ଲୋକମାନଙ୍କୁ ଦେଖୁଛେ ମୋଦିଙ୍କ ଭାଷଣ ସଭାରେ, ଅମିତ ଶାହଙ୍କ ସଭାରେ, ଏ ଲୋକ ଭୋଟ ଦେବାକୁ ଆସିନାହାନ୍ତି, ଏମାନେ ଭାଷଣ ଶୁଣିବେ, ଏମାନଙ୍କୁ ଭଡ଼ାଟିଆରେ ଅଣା ହେଇଛି। ସେଥିପାଇଁ ତୃଣମୂଳ ଟିଏମସି ଯେଉଁ ଭାବରେ ସେଇଠି ବିଜେପିକୁ କାଉଣ୍ଟର କଲା, ଆପଣ କ'ଣ ଭାବୁଛନ୍ତି କି ନ୍ୟାସନାଲ ଲେଭେଲରେ ସେମିତି ଗୋଟେ କାଉଣ୍ଟର ହବ? ସେଥିପାଇଁ ପ୍ରତ୍ୟେକ ରାଜ୍ୟ, ପ୍ରତ୍ୟେକ ରିଜନାଲ ପାର୍ଟି ଗୋଟିଏ ଗୋଟିଏ ରାଜ୍ୟ ସମ୍ଭାଳିବାକୁ ପଡ଼ିବ। ସେହିପରି ପ୍ରତ୍ୟେକ ରାଜ୍ୟ ଗୋଟିଏ ଗୋଟିଏ, ଆପଣ କୁହନ୍ତୁ ଟିଆରଏସ୍ କୁହନ୍ତୁ କି
ସମସ୍ତଙ୍କୁ ନିଜ ନିଜ ରାଜ୍ୟ ସମ୍ଭାଳିବାକୁ ପଡ଼ିବ। ଏବଂ ସାର୍, ସମୟ ହେଇ ଆସିଲାଣି। ଅନେକ ଅନେକ ଧନ୍ୟବାଦ। ମୁଁ ଆଲୋଚନାକୁ ରଖିବା ପାଇଁ ଚାହିଁବି। ଅନେକ ଅନେକ ଧନ୍ୟବାଦ ପ୍ରଫେସର ଜୟନ୍ତ ମହାପାତ୍ର, ପୂର୍ବତନ କୁଳପତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର, ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ଆମ ସହିତ ଥିଲେ, ବରିଷ୍ଠ ସାମ୍ବାଦିକ। ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ ଆମ ସହିତ ଆପଣମାନେ ସାମିଲ ହୋଇଥିବାରୁ।